ଆସନ୍ତା ମାସ ଏହି 6 ରାଶି ପାଇଁ ସବୁଠୁ ଶୁଭ। ରାଜାଙ୍କ ଭଳି ଚମକିବ ଏମାନଙ୍କ ଭାଗ୍ୟ। ମଣିଷ ଜୀବନରେ ଅହରହ ପରିବର୍ତ୍ତନ ଲାଗି ରହିଥାଏ, ଯଦ୍ୱାରା ମଣିଷର ଭାଗ୍ୟ ଭବିଷ୍ୟତ ମଧ୍ୟ ବଦଳିଥାଏ। ଜ୍ୟୋତିଷ ଅନୁସାରେ ଆସନ୍ତା ମାସଠାରୁ ଗ୍ରହମାନଙ୍କ ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଆଉ ଏହାର ଶୁଭ ପ୍ରଭାବ 6 ଗୋଟି ଭାଗ୍ୟଶାଳୀ ରାଶିଙ୍କ ଉପରେ ପଡ଼ିବାକୁ ଯାଉଛି। ଏବେଠୁ ଏମାନେ ରାଜା ଭଳି ଜୀବନ କାଟିବାକୁ ଯାଉଛନ୍ତି। ତେବେ ଡେରି ନ କରି ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ଘରକୁ ମଧ୍ୟ ସୁଖ ସମୃଦ୍ଧିର ଆଗମନ ହେବାକୁ ଯାଉଛି। ଏହି ସମୟଠାରୁ ଆପଣଙ୍କ ବ୍ୟବସାୟରେ ଖୁବ୍ ଉନ୍ନତି ହେବ। ଆପଣ ସବୁ କାର୍ଯ୍ୟରେ ସଫଳତା ପାଇବେ ଏବଂ ଖୁସି ଅନୁଭବ କରିବେ। ମିଥୁନ ରାଶି, ଆପଣଙ୍କ ବ୍ୟବସାୟରେ ପ୍ରଚୁର ଲାଭ ହେବାକୁ ଯାଉଛି। ସେଥିପାଇଁ ଶତ୍ରୁମାନେ ଆପଣଙ୍କୁ କଷ୍ଟ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସେମାନେ ନିଜ ଚେଷ୍ଟାରେ କେବେ ବି ସଫଳ ହେବେ ନାହିଁ। କନ୍ୟା ରାଶି, ଆପଣଙ୍କ ଉପରେ ଧନର ବର୍ଷା ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପା ଯୋଗୁଁ ସବୁ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ ଏବଂ ଆପଣଙ୍କ ସବୁ ଯୋଜନା ସଫଳ ହେବ। ତୁଳା ରାଶି, ଆପଣ ଜୀବନରେ ସଫଳତାର ସ୍ୱାଦ ଚାଖିବାକୁ ପାଇବେ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଯୋଜନା କରିପାରନ୍ତି। ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଭରିଯିବ। ଆପଣଙ୍କ ଭବିଷ୍ୟତ ପାଇଁ ମଧ୍ୟ ଆପଣ ବହୁତ କିଛି ଯୋଜନା କରିବେ। କୁମ୍ଭ ରାଶି, ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଛନ୍ତି। ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କୁ 2 ଗୁଣ ଅଧିକ ଧନ ପ୍ରାପ୍ତି ହେବ। ଆସନ୍ତା ମାସରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ସିଂହ ରାଶି, ଆପଣଙ୍କ ଆର୍ଥିକ ଅବସ୍ଥା ବହୁତ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ। ପ୍ରେମ ସମ୍ପର୍କ ଥିବା ଲୋକଙ୍କ ପାଇଁ ଏହି ସମୟ ବହୁତ ଭଲ ସାବ୍ୟସ୍ତ ହେବ। ଚାକିରିଆଙ୍କ ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।